ବଲିଉଡ ଇଣ୍ଡଷ୍ଟ୍ରିର କିଙ୍ଗ ଖାନ୍, 90 ଦଶକର ସୁପରଷ୍ଟାର। ଫ୍ୟାନ୍ସଙ୍କ ହୃଦୟରେ ଯିଏ ସବୁବେଳେ କରନ୍ତି ରାଜ, ତାଙ୍କୁ କୁହାଯାଏ କିଙ୍ଗ ଅଫ୍ ରୋମାନ୍ସ। ସେ ଆଉ କେହି ନୁହନ୍ତି, କରୋଡ଼ ଦିଲ କି ଧଡ଼କନ ଶାହରୁଖ ଖାନ। ରୂପେଲି ପରଦାର କେତେବେଳେ ଦିୱାନା ତ ଆଉ କେତେବେଳେ ଜୱାନ, ଯାହାକୁ ଆମେ ପ୍ୟାର ସେ କହୁ ଏସ୍ଆର୍କେ। ଅଭିନୟର ଯାଦୁରେ ସମସ୍ତଙ୍କୁ ବାନ୍ଧି ରଖିଥିବା ବଲିଉଡର ବାଦଶାହ ହେଉଛନ୍ତି ଶାହରୁଖ ଖାନ। ଦୀର୍ଘ ବର୍ଷ ଧରି ବଲିଉଡରେ ରହିଛି ଶାହରୁଖ ଖାନଙ୍କ ଦବଦବା। ସେ ବି ଟାଉନରେ ଯେତିକି ଫେମସ୍, ସେତିକି ଦେଶ ବାହାରେ ମଧ୍ୟ ରହିଛି କ୍ରେଜ୍। ନଭେମ୍ବର 2 କିଙ୍ଗ ଖାନଙ୍କ ପାଇଁ ଖାସ୍ ଦିନ, କାରଣ 1965 ମସିହା ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ ଶାହରୁଖ। ଜୀବନର ଅନେକ ସଂଘର୍ଷର ପାହାଡ଼ ଅତିକ୍ରମ କରି ପହଞ୍ଚିଛନ୍ତି ଏ ସଫଳତାର ଶୀର୍ଷରେ। ଏଥିପାଇଁ ନିଜ ଜନ୍ମଦିନକୁ ଅତି ଧୁମଧାମରେ ସେଲିବ୍ରେଟ କରୁଛନ୍ତି କିଙ୍ଗ ଖାନ। 57ଟି ବସନ୍ତ ଅତିକ୍ରମ କରି ଆଜି 58 ବର୍ଷରେ ପାଦ ଥାପିଛନ୍ତି ବଲିଉଡର ଏ ବାଦଶାହ। ଆଉ ଏସ୍ଆର୍କେଙ୍କ ଟିକେ ଝଲକ ପାଇବା ପାଇଁ ମନ୍ନତ ସମ୍ମୁଖରେ ଜମିଥିଲା ପ୍ରଶଂସକଙ୍କ ଭିଡ଼। ବିଳମ୍ବିତ ରାତିରେ ଏସ୍ଆର୍କେ ଏସ୍ଆର୍କେ ନାରା ଲଗାଇଥିଲେ ଫ୍ୟାନ୍ସ। ରାତି 12ଟାରେ ଆରମ୍ଭ ହୋଇଯାଇଥିଲା ସେଲିବ୍ରେସନ। କିଏ ବାଣ ଫୁଟାଇ ତ ଆଉ କିଏ ହାପି ବାର୍ଥଡେ ୱିଶ୍ କରି ଚାଲିଥିଲା, ଯେଉଁଠିକି ସୃଷ୍ଟି ହୋଇଥିଲା ଏକ ଉତ୍ସବର ଭ୍ରମ। ଆଉ ଏସବୁ ଦେଖି ଶାହରୁଖ ବି ନିଜକୁ ଅଟକାଇ ପାରିନଥିଲେ, ନିରାଶ କରିନଥିଲେ ତାଙ୍କର ପ୍ରଶଂସକକୁ। ବାଲକୁନିରେ ଛିଡ଼ା ହୋଇ ହାତ ହଲାଇ ସମସ୍ତଙ୍କୁ ଜଣାଇଥିଲେ ଅଭିବାଦନ। ତେବେ 58 ବର୍ଷରେ ପାଦ ଥାପିଛନ୍ତି ବଲିଉଡର କିଙ୍ଗ ଖାନ ଶାହରୁଖ ଖାନ। ବୟସ ବଢ଼ିଛି ସତ, ହେଲେ ଏବେ ବି କମିନି ଶାହରୁଖଙ୍କ କ୍ରେଜ୍। କେବଳ ଦେଶ ନୁହେଁ, ବିଦେଶରେ ବି ତାଙ୍କର ଅନେକ ଫ୍ୟାନ୍ସ। ରୋମାଣ୍ଟିକ ହିରୋ ଭାବେ ତାଙ୍କ ପରିଚୟ ଆଜି ବି ରହିଛି। ଏବେ ବି ଯୁବପିଢ଼ିଙ୍କ ପାଇଁ ସେ ରୋମାନ୍ସ କିଙ୍ଗ। ନିଆରା ତାଙ୍କ ଅନ୍ଦାଜ, ନିଆରା ତାଙ୍କ ଷ୍ଟାଇଲ, ନିଆରା ତାଙ୍କ ଆକ୍ସନ। ଛୋଟଠାରୁ ଆରମ୍ଭ କରି ବୟସ୍କ ସମସ୍ତେ ତାଙ୍କ ଫ୍ୟାନ୍ ଲିଷ୍ଟରେ ସାମିଲ। ତାଙ୍କ ରୋମାଣ୍ଟିକ ଅନ୍ଦାଜ ପାଇଁ କରୋଡ଼ ଲୋକଙ୍କ ହୃଦୟରେ ରାଜ କରୁଛନ୍ତି ବଲିଉଡର ଏହି ସୁପରଷ୍ଟାର। ତେବେ 90 ଦଶକରେ ବଲିଉଡରେ ପାଦ ଥାପିଥିଲେ ଶାହରୁଖ, ଆଉ ସେବେଠାରୁ ଆଜି ଯାଏ ଦେଇ ଚାଲିଛନ୍ତି ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ। ଦିୱାନାଠାରୁ ଆରମ୍ଭ କରି ଫିଲ୍ମ ଜୱାନ ପର୍ଯ୍ୟନ୍ତ ପ୍ରତିଟି ଫିଲ୍ମରେ ଅଭିନୟକୁ ଜୀବନ୍ତ କରିଛନ୍ତି କିଙ୍ଗ ଖାନ। ନିଜର ପରିଶ୍ରମ ଏବଂ ଦକ୍ଷତା ସହିତ ଏହି ପଦବୀ ସେ ହାସଲ କରିଛନ୍ତି। ବିଶେଷ କଥା ହେଉଛି, ବୟସର ଏହି ପର୍ଯ୍ୟାୟରେ ବି ଶାହରୁଖ କେବଳ ଜଣେ ପପୁଲାର ଷ୍ଟାର ନୁହନ୍ତି, ଜଣେ ଭଲ ବ୍ୟକ୍ତିତ୍ୱ ମଧ୍ୟ। ଶାହରୁଖଙ୍କ ଉତ୍ତମ ବ୍ୟବହାର ବୋଧହୁଏ ସମସ୍ତଙ୍କ ହୃଦୟ ଜିତିଛି। ଅନେକ ସମୟରେ ଅନେକଙ୍କ ମୁହଁରୁ ଶାହରୁଖଙ୍କ ପ୍ରଶଂସା ଶୁଣିବାକୁ ମିଳେ। Bureau report, mobile news 24।